ସ୍ପେସ୍ ଦରକାର, ବୋଥ୍ ମେଣ୍ଟାଲ ସ୍ପେସ୍ ଆଉ ଫିଜିକାଲ ସ୍ପେସ୍ ଦିଟା ଯାକ ଦରକାର ମତେ। I no ମୁଁ ଟିକେ ସ୍ୱାର୍ଥପର ସାଉଣ୍ଡ କରୁଛି, କିନ୍ତୁ ମୁଁ କିଛି କରିପାରିବିନି। ମତେ ସ୍ପେସ୍ ଦରକାର ଆଣ୍ଡ ତମମାନେ ମତେ କେହି ବି ଡିଷ୍ଟର୍ବ କରିବନି। That's clear?
Sidhu, ତୁ ଜମା ଚିନ୍ତା କରନି, ତୋ ପାଇଁ କି ସାନ ଭାଉଜ ଆଉ ମୁଁ ପୁରା ସ୍ପେସ୍ ଦେଇଦବୁ। ବାକି ରହିଲା ଖାଇବା କଥା, ଝିଲି ଦେଇଦବ ନା କଣ?
ହଁ।
ଆଉ ଶୁଣ, ତୁ ଗୋଟେ କାମ କର, ତୁ କାନରେ ହେଡଫୋନ ଦେଇଦେ, ଯାହା ଫଳରେ ତୋତେ ପାଟି ଫାଟି କିଛି ଶୁଭିବନି, ଏମିତିକି ବାଣ ଫୁଟିଲେ ବି ସେ ଶବ୍ଦ ଶୁଭିବନି। ତୁ ଆରାମସେ ରହ। ଠିକ କହିଲି ନା ଝିଲି?
ହଁ, ଏକଦମ ଠିକ କଥା। ଏଥର ପୂଜା ଆଉ ଦୀପାବଳି ଆମେ ମିଶିକି ପାଳିବା।
ଆଚ୍ଛା, ମୁଁ ଯୋଉ କହୁଥିଲି ସେଇଟା କେହି ବି ଶୁଣିଲନି।
ନା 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 ନା, ତୋର କହିବା ବି ଦରକାର ନାହିଁ।
ଏ ହାପି, ସେ କଣ କହିବ ବୋଲି କହୁଛି?
ମୁଁ ଏଇ କଥାଟା କହୁଥିଲି କି ଚାଲ ସମସ୍ତେ ମିଶି ଗୋଟେ ନୂଆ ଗ୍ରୁପ ଖୋଲିବା। ଓହୋ, ସେ ନୂଆ ଗ୍ରୁପଟା ଖୋଲିଲେ ଆମେ ସମସ୍ତେ ମିଶିକି କଥାବାର୍ତ୍ତା ହେଇପାରିବା କି ନାହିଁ?
ଏ ରାଜୀବ ଭାଇ, ଆମ ଏଲିର ତ ବହୁତ ବୁଦ୍ଧି ହେଇଗଲାଣି, ବହୁତ ବଡ ବଡ କଥା କହୁଛି ସେ।
ଦେଖ ହାପି ଭାଇ, ମୁଁ ଏବେ ବଡ ପିଲା ହେଇଗଲିଣି, ତାହେଲେ ତୋ ମନକୁ ଯାହା ବି ଆସୁଛି ନା ତୁ ସେସବୁ ମତେ କହିପାରିବୁନି।
ଏଲି, ତୁ ସିନା ବଡ ପିଲା ହେଇଗଲୁଣି, ହେଲେ ତୋ ମୁଣ୍ଡଟା ଏଡ଼ିକି ଛୋଟ ପିଲା ହିଁ ଅଛି।
ହାପି ଭାଇ, ମାଡ଼ ଖାଇବୁ ତୁ, ମାଡ଼।
କଣ?
ଆପଣଙ୍କ ପୁଅ ତ ବାହାଘରକୁ ମାନୁନଥିଲେ ସମରେଶ ବାବୁ, ତାହେଲେ ସିଏ ଏବେ କେମିତି ମାନିପାରିବେ? କଣ ଟିନାର ଜୀବନକୁ ନଷ୍ଟ କରିସାରିଲା ପରେ ମାନିବେ? ଏଇଆ ନା?
ମାମା, ଏସବୁ କଣ ହଉଛି? ଅଙ୍କଲ, ପ୍ଲିଜ ଆପଣ କିଛି ମାଇଣ୍ଡ କରିବେନି। ମାମା ଆକ୍ଚୁଆଲି ବହୁତ ରାଗି ଯାଇଛନ୍ତି, ଆପଣ ଏ କଥା ବୁଝିପାରୁଥିବେ। ମାମା, ପ୍ଲିଜ ମୋ ସାଙ୍ଗରେ ଭିତରକୁ ଚାଲ, ଚାଲ ମୋ ସାଙ୍ଗରେ।
I am sorry, Tina, really extremely sorry. ତମ ଭଳି ଝିଅ ସିଦ୍ଧୁ ପାଖରୁ ଏମିତି ବ୍ୟବହାର ପାଇବାକୁ ସତରେ ଡିଜର୍ଭ କରେନି। ଆପଣ ଠିକ କହୁଛନ୍ତି ମିସେସ୍ ରାୟ, ମୁଁ କିଛି ବି କରିପାରିଲିନି। ବାବାଙ୍କ ଉପରେ ହୁକୁମ ଚଲେଇ ପାରିଲିନି କି ମୋ ପୁଅକୁ କୌଣସି ପ୍ରଶ୍ନର ଉତ୍ତର ଠିକରେ ଦେଇପାରିଲିନି କି ତାକୁ ଛୋଟବେଳେ ଶାସନ ବି କରିପାରିଲିନି। ମୁଁ ଆସୁଛି ଟିନା, ଯଦି ମୋର କିଛି ହେଲ୍ପ ଦରକାର ହବ ତାହେଲେ ମୋତେ କହିବ।
ନା ଅଙ୍କଲ, ଆପଣ ଜମା ବି ଟେନସନ୍ ନିଅନ୍ତୁନି। ଏଇ କିଛି ଦିନ ହବ ସନ୍ଦୀପ ଭାଇ ମୋତେ ବହୁତ ସପୋର୍ଟ କରୁଛନ୍ତି।
ସନ୍ଦୀପ ତମକୁ ସପୋର୍ଟ କରୁଥିଲା ଏମିତି ହଠାତ୍?
ହଁ ଅଙ୍କଲ, ଆକ୍ଚୁଆଲି କ'ଣ ହେଇଛି ନା, ସନ୍ଦୀପ ଭାଇଙ୍କୁ ଏସବୁ ଟିକେ ଖରାପ ଲାଗିଥିଲା।
ଏବେ ଆଉ ଲାଗିଲେ କ'ଣ ଫାଇଦା? ସେଇଦିନ ସେ ଯଦି ବାହାଘର ମଣ୍ଡପ ଛାଡ଼ିକି ଯାଇନଥାନ୍ତା ତାହେଲେ ଆଜି ଆମକୁ କ'ଣ ଏଦିନ ଦେଖିବାକୁ ପଡ଼ିଥାନ୍ତା? ସବୁ ବେକାର କଥା। ଆଚ୍ଛା ହଉ, ମୁଁ ଏବେ ଆସୁଛି।
ମାମା, ତମେ ଏଠିକି ଆସିବା ପରଠୁ କ'ଣ କରୁଛ ମତେ ଟିକେ ଏସବୁ ବିଷୟରେ ବୁଝେଇବ?
ମୋ ମୁଣ୍ଡ କିଛି କାମ କରୁନି ଟିନା, ତୋର ଏମିତି ଅବସ୍ଥା ମୁଁ ଜମାରୁ ଦେଖିପାରୁନି। ତୁ ଜାଣିଛୁ, ଝିଲି ଠାରୁ ବେଶୀ ରାଗ ତ ମତେ ସିଦ୍ଧାର୍ଥ ଉପରେ ଲାଗୁଛି। ସେ ଏମିତି କେମିତି କରିପାରିଲେ? ହିପୋକ୍ରିଟ।
ଭାଉଜ, ଚାଲ ଶାଢୀ ଦେଖିବ ଆଉ କହିବ ଶାଢୀଟା କେମିତି ଲାଗୁଛି ତମକୁ। ଚାଲ।
ରୁ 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 ଏଲିଦି, ମୋର ଏପଟେ ବହୁତ କାମ ଅଛି। ତମମାନେ ପସନ୍ଦ କରିଛ ମାନେ ଏଇ ଝିଲିର ବି ପସନ୍ଦ ହବ। ତମମାନେ ଯାଅ ଦେଖ।
ଭାଉଜ, ଭାଉଜ, ପ୍ଲିଜ ଚାଲ ନା, ଶାଢୀଟା ଟିକେ ଦେଖିଦବ। ଆଚ୍ଛା ହଉ, ତମେ ସିନା ଶାଢୀ ଦେଖିବାକୁ ଚାହୁଁନ, କିନ୍ତୁ ଭାଇ ସେ ଶାଢୀଟା ଦେଖିବା ପାଇଁ ଚାହୁଁଛି। ଆଉ ହଁ, ଏଇଟା ବି ମୁଁ ବହୁତ ଭଲ ଭାବରେ ଜାଣିଛି କି ସେ ଶାଢୀ ଦେଖି ଗୋଟେ ଫିଡବ୍ୟାକ୍ ନିଶ୍ଚୟ ଦବ। ମତାମତ ମୋ କହିବା ମାନେ।
କିଏ ଜାଣି ଏଲିଦି, ଜାଣିଛ ଗୋଟେ କଥା, ଏଇ କିଛି ଦିନ ତଳେ ଗୋଟେ ନୂଆ କାଗଜ ପରିକା ଖସ ଖସ ଶାଢୀ ନେଇକିନା ଆସିଥିଲେ। ଆଉ ମତେ କଣ କହିଲେ ଜାଣିଛ? ଝିଲି, ନିଅ ଏଇ ଶାଢୀ ପିନ୍ଧ, ଆଉ ତା ସାଙ୍ଗରେ ଉଚ୍ଚା ଉଚ୍ଚା ଜୋତା ପିନ୍ଧିବ, ଆଉ ଏମିତି କରି କରି ଚାଲିବ, ଚାଲିବ ତ ଚାଲିବ, କିନ୍ତୁ ତଳେ ପଡ଼ିବନି।
ଭାଇ ଏମିତି କହିଥିଲା?
ସେଇଥିପାଇଁ ଏଲିଦି, ତମ ଭାଇଙ୍କର ଇଚ୍ଛା ଜାଣିବାକୁ ମୋର ମୋଟେରୁ ଇଚ୍ଛା ନାହିଁ, ହେଲା।
ଆରେ କୁଆଡେ ଗଲ ତମମାନେ? ସବୁବେଳେ ତ ଖାଲି ବକର ବକର ହବ, ଆଉ ଜଲ୍ଦି ଆସ।
ଆରେ ଭାଉଜ ଚାଲ, ଆସ ଆସ, ପ୍ଲିଜ ଚାଲ।
ଝିଲି, ଝିଲି, କ'ଣ କରୁଛ? ମୁଁ କିଛି ବୁଝିପାରୁନି। ସକାଳୁ ସକାଳୁ ପାଣି କ'ଣ ଛିଞ୍ଚୁଛ ଘରେ? ଏଇସବୁ ଦେଖିଲେ ନା ମୋ ମୁଣ୍ଡ ସତରେ ଖରାପ ହେଇଯାଏ। ଷ୍ଟୁପିଡ୍।
ହଉ, ତମ ମୁଣ୍ଡ ଏତେ ଗରମ କରନି, ମୁଁ ଆଣୁଛି।
କ'ଣ ଆଣୁଛ କ'ଣ?
ସେଇ ମ ତମର ସେଇ କଷା କଷା ଚା, ଯୋଉଟା ପିଇଲେ ତମ ମୁଣ୍ଡ ପୁରା ଥଣ୍ଡା ହେଇଯିବ, ହେଲା?
ଷ୍ଟୁପିଡ୍।
ଘରେ ପୂଜା ଅଛି, ଆଉ ମୁଁ ଟିକେ ଗଙ୍ଗା ପାଣି ବି ଛିଞ୍ଚି ପାରିବିନି। ହେ ଗଣପତି ବାବା, ଏ ଟିଙ୍ଗା ବାବୁର ନା ସବୁ କଥାରେ ଅସୁବିଧା, ସବୁ କାମରେ ଅସୁବିଧା, ତାକୁ ଟିକେ ବୁଦ୍ଧି ଦିଅ।
ତମ ଗଣପତି ବାବା ନା ତମ ପ୍ରେୟର ଶୁଣିବା ପୂର୍ବରୁ ମତେ ବୁଦ୍ଧି ଦେଇ ସାରିଲେଣି, ନହେଲେ ଆଟଲିଷ୍ଟ ମୁଁ ତମକୁ ଟଲରେଟ୍ କରିପାରିନଥାନ୍ତି।
ଓ ଆଚ୍ଛା, ସେ ଗଣପତି ବାବା ନା ମତେ ସବୁ କିଛି ସହିବା ପାଇଁ ଟିକେ ଶକ୍ତି ଦେଇଛନ୍ତି, ନହେଲେ ମୁଁ ଟିଙ୍ଗା ବାବୁଙ୍କ ପରିକା ଲୋକ ସାଙ୍ଗରେ ରହିପାରିନଥାନ୍ତି। ସେଇଥିପାଇଁ ତମେ ମତେ କାହିଁ ଟଙ୍କା ଦଉଛ?
ମୁଁ ଦେବିନି ତ ଆଉ କିଏ ଦବ ଝିଲି?
ଓହୋ ନାଇଁ, କାହାର ବି ଦେବା ଦରକାର ନାହିଁ। ମୋର ଟଙ୍କା ଦରକାର ନାହିଁ କି ମୋ ମାର ବି ଟଙ୍କା ଦରକାର ନାହିଁ। ତମର ଯଦି ଟଙ୍କା ଦେବାରେ ଏତେ ଇଚ୍ଛା ହଉଛି, ତାହେଲେ ମିଲି ଆଉ ବୁଲୁକୁ କିଛି ଗୋଟେ କିଣିକି ଦେଇଦିଅ, ହେଲା? ମତେ ଏବେ ଚା ତିଆରି କରିବାର ଅଛି, ସମସ୍ତେ ଉଠିଯିବେଣି। ଏଇ ସାଇଡ୍ ପିଜ୍।
ଆରେ ଶୁଣ, ମୋ କଥା ଶୁଣ, ଶୁଣିବ କି ଟିକେ? ଶୁଣ ଝିଲି, ମୁଁ ଜାଣିଛି ତମେ ମିଠା ମଲ୍ ସୁଇଟ୍ସରେ କାମ କରୁଛ, କିନ୍ତୁ ସାଲେରୀ ନେଉନ, କାହିଁକିନା ଜବ୍ରେ କିଛି ଇଣ୍ଟରେଷ୍ଟ ନାହିଁ ତମର। ତମେ ସେଇଠି ଏ ଘରର ଫେମସ୍ ବୋହୁମା ହିସାବରେ କାମ କରୁଛ, I no, ଠିକ୍ ଅଛି, କିନ୍ତୁ ଏ ଘରର ଫେମସ୍ ବୋହୁମାକୁ ମୁଁ ନିଜ ୱାଇଫ୍ ହିସାବରେ ଗ୍ରହଣ କରିସାରିଛି। ସୋ my point is, ତମେ ମୋଠୁ ଟଙ୍କା କାହିଁକି ଆକ୍ସେପ୍ଟ କରୁନ? ତମର ଇଗୋ କାହିଁକି ହର୍ଟ ହେଉଛି? ଫର୍ what, Y?
ମୋର ଦରକାର ନାହିଁ, ସେଇଥିପାଇଁ।
ସେଇଟା ହିଁ ତ ପଚାରୁଛି ମୁଁ, କାହିଁକି ଦରକାର ନାହିଁ? Give me the reason.
ଝିଲି, ତୁ ସେମିତି କଣ ପାଇଁ କହୁଛୁ? ହଁ, ସିଧୁଠୁ ଟଙ୍କା କଣ ପାଇଁ ନଉନୁ? ଆରେ ବାବା, ଏବେ ତମେ ଦି ଜଣ ସ୍ୱାମୀ ସ୍ତ୍ରୀ, ତେଣୁ ସିଧୁର ଟଙ୍କା ଉପରେ ତୋର ବି ଅଧିକାର ଅଛି, ବୁଝିଲୁ?
ଠିକ ଠିକ, ଏକଦମ ଠିକ। ଝିଲି, ବଡ ନଣନ୍ଦ ବାହାଘର ଗୋଟେ ମୁଖ୍ୟ ଜିନିଷ ତୋତେ ଆଜି ବୁଝେଇଦେଲି। ବାବା ସିଦ୍ଧାର୍ଥ, ଆଜିଠୁ ତୋ ପାଖକୁ ଟଙ୍କା ଆସିବ, କିନ୍ତୁ ଗାୟବ ହେଇଯିବ।
ଶୁଣ, ଜମା ସେ ବେକାରିଆ କଥାବାର୍ତ୍ତା କରନି, ତମ ପରିକା ମୋ ଭାଇର ଗୁଣ ନୁହଁ, ହେଲା? ସିଧୁ, ମୁଁ ଠିକ କହୁଛି ନା?
ହଁ ଯେ, କିନ୍ତୁ ନନ୍ଦାଦି, ତମ ନମ୍ବର ୱାନ୍ ବୋହୁମା ମୋଠୁ ଟଙ୍କା ଆକ୍ସେପ୍ଟ କରୁନାହାନ୍ତି। ସମସ୍ତେ ମୋ ଇଗୋ କଥା କହୁଛନ୍ତି, କିନ୍ତୁ ତାଙ୍କ ଇଗୋ କେତେ କେହି ବି ଦେଖିପାରୁନାହାନ୍ତି। ମୋଠୁ ଟଙ୍କା ନେଲେ ତାଙ୍କ ସମ୍ମାନ ଉପରେ ଆଞ୍ଚ ଆସିବ। ଷ୍ଟୁପିଡ୍। ଶୁଣ ନନ୍ଦାଦି, ତାଙ୍କୁ କହ ଏ ଟଙ୍କା ନେଇକି ମୋତେ ଧନ୍ୟ କରନ୍ତୁ। All right?
ଭାଇ, ତମେ ହେଲେ କଣ ସନ୍ନ୍ୟାସୀ ବୋଲି ମନ ବଳେଇଥିଲ ହେଲେ ମୁଁ ଶୁଣୁଛି।
ସେ କଥା ବି ତ କାନରେ ପଡ଼ିଯାଇଛି।
ଆଜ୍ଞା।
ଆସ ଆସ ଆସ, ବସରେ ବସ ବସ ବସ, ଯା ବସ, ଆ ବସିବା ଆ।
ଶର୍ମା, କେମିତି ଅଛ?
ଭଲ ଅଛି, ତମେ କେମିତି ଅଛ ଅପା?
ମୁଁ ବି ଭଲ ଅଛି। ପିଲାମାନେ କେତେ ବଡ ହେଇଗଲେଣି। ଆଚ୍ଛା, ବଡର ନାଁ କଣ?
ବଡ଼ ପିଲା ନା ଚଗଲା, ଆଉ ସାନ ପିଲା ନା ବଗୁଲା ଏକା। ଦୌଡ଼ନି ରେ, ଦୌଡ଼ନି। ଅପା ଦେଖୁନ, ଏ କେଡ଼େ ବିଜାର କରୁଛନ୍ତି ପିଲା ଦିଟା। ଏ ଭାଙ୍ଗିବ, ଏ ଭାଙ୍ଗିବ, ଯାନି ରେ ଯାନି। ଅପା ଦେଖୁନ କଣ କରୁଛନ୍ତି, ଯାନି ରେ ପଡ଼ିବ। ସେଠିକି ତ ମୋଟେ ନାହିଁ, ମୋଟେ ପଳେଇଲେ। କଣ କରିବି କହୁନ ଅପା? କରିବି।
ଆମକୁ ଆପେଲ ମିଳିଗଲା, ଆମେ ଖାଇପାରିବୁ? ହଁ ହଁ, ତମମାନେ ଖାଇଦିଅ।
ଏ ଖାଇଦିଅ କହିଲେ, ଚାଲ ଚାଲ ଖାଇବା।
ଦୌଡ଼।
ସମ୍ଭାଳିକି ପଡିଯିବ, ଦେଖିକି ପିଲାମାନେ।
ଗୋଡ଼।
ଆଉ ଠିଆ ହେଲୁ, ଧର। ଟାନ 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 ରହ।
ତୁ ଆଉ ରେସ୍ପେକ୍ଟ ଖୋଜେନି। କଥାରେ ଅଛି, ଶ୍ୱଶୁର ଘରେ ଜ୍ୱାଇଁ ଆଉ ଭଉଣୀ ଘରେ ଭାଇ।
କୁତ୍ତା ସମାନ। ବୁଝିଲୁ ଭାଇ ବିକି, ଏଇ କଥାଟାକୁ ଯିଏ କହିଛି ନା, ଆମ ଦି ଜଣଙ୍କୁ ଦେଖିକି କହିଛି ରେ।
ବେଶୀ ବକର ବକର ହଉଛ, ଚୁପଚାପ କାମ କର।
ଆମେ କଣ ଚାକର? ନା, ଆମେ ଚାକର।
ଆଚ୍ଛା ଭାଉଜ, ମତେ ଆଗେ ଏତିକି କୁହ, ଏଇଟା ଲାଷ୍ଟ ନା ଆଉ ଆସିବ?
ଭଗବାନ ଭଗବାନ, ଘରର ଜ୍ୱାଇଁମାନଙ୍କ ହାତରେ ଆମେ ଏଇସବୁ କାମ କରାଉଛେ। ଛି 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 ଛି, ମତେ ଆଦୌ ଭଲ ଲାଗୁନି ଏସବୁ।
କଣ ଆଉ କରିପାରିବା ମାଇଁ? ଭାଗ୍ୟର ବିପରୀତ ବେଳେ ପିମ୍ପୁଡ଼ି କାମୁଡ଼େ ଜ୍ୱାଇଁଙ୍କ କପାଳେ।
ଏଲି, ତୋ ଭାଇ କାଇଁ?
ମାମା, ସେ ନା ମୋଟେରେ ବି ବସିନି।
ହଁ ପରା ମାଇଁ, ସତରେ ସେ ବିଚାରା ସକାଳୁ ବହୁତ ଦୌଡ଼ା ଦୌଡ଼ି କଲାଣି।
ସାନ ମାଇଁ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଭାଇ ଖାଲି ଥଟ୍ଟାରେ ଏମିତି କହୁଛି। ଆମ ସାଙ୍ଗରେ ନୋ ଫର୍ମାଲିଟି। ତା ଛଡ଼ା ଆମେ ବି ତ ଏ କାମ ସବୁ କରିପାରିବୁ ନା। ଆପଣ ଖାଲି କୁହନ୍ତୁ ଏଠି ଆଉ କିଏ କିଏ ଶୋଇବେ, ଆମେ ସେଇ ହିସାବରେ ଗଦି ପକେଇଦେବୁ।
ଏଠି କିଏ ଶୋଇବ ସେ କଥା ତ ମୁଁ ଜାଣିନି, ହେଲେ ବିକି, ମୁଁ କ'ଣ କହୁଥିଲି କି ଆମେ ଯଦି ଏଠି ଗୋଟେ ବଡ଼ ଗଦିଟା ପକେଇଦେବା ନା, ତାହେଲେ ଏ ଘରର ସବୁ ମେମ୍ବର ଏଇଠି ଆମେ ଶୋଇପଡ଼ିବା। ଆକ୍ଚୁଆଲି କଥା କ'ଣ କି, ଏଲି ରୁମ୍ଟାକୁ ସେ ନଟିଆ ଭାଇଙ୍କୁ ଦେଇଦେଇଛି ତ। ଆରେ ବାବା, ସିଏ ତ ରାତି ଅଧରୁ ଉଠିକି ଗୀତ ପ୍ରାକ୍ଟିସ୍ କରିବେ ନା, ଆଉ ତାଙ୍କ ସାରେ ଗାମାରେ ଏଠି କେହି ଶାନ୍ତିରେ ରହିପାରିବେନି।
ଆଚ୍ଛା ସାନ ମାଇଁ, ତାଙ୍କ ରୁମ୍ ପାଖରେ ତ ଆମ ସିଧୁର ରୁମ୍, ତାହେଲେ କଣ ହବ?
ତାଙ୍କର ତ ଆଣ୍ଠୁ ଦରଜ, ତା ଉପରେ ଫେରେ ଝିଲି କହିଛି ତାଙ୍କ ଆଣ୍ଠୁରେ ସେକ ଦବ ବୋଲି। ଆରେ ବାବା, ଏଇ ଝିଲି କ'ଣ ସବୁ କାମ ଏକା ସମ୍ଭାଳି ଦବ? ତା ଉପରେ ଫେରେ ତାଙ୍କର ଯୋଉ ବିଛୁଆତି ନାତି ଦିଟା, ସିଏ ତ ତାଙ୍କ ସାଙ୍ଗରେ କେବେ ବି ଶୋଇପାରିବେନି। ଆଚ୍ଛା, ପୁଣି ମାମୁଙ୍କ ପାଇଁ ବି କୋଉଠି ଗୋଟେ ରୁମ୍ର ବ୍ୟବସ୍ଥା କରିବାକୁ ପଡ଼ିବ। ତାଙ୍କର ବି ତ ଏମିତି କାହା ସାଙ୍ଗରେ ଶୋଇବାର ଅଭ୍ୟାସ ନାହିଁ ନା। କ'ଣ କରିବି ମୁଁ? ଓହୋ ଭଗବାନ, କିଛି ବୁଝିପାରୁନି।
ଆଚ୍ଛା ନନ୍ଦା, ଆମ ଘରଟା ତ ପୁରା ଖାଲି ଅଛି, ସେଠି ତ କେହି ନାହାନ୍ତି, ସେଠିକି ଯାଇ କିଛି ଲୋକ ଶୋଇପଡ଼ିଲେ ଅସୁବିଧା କଣ?
ନା ନା, ସେଠିକି କେହି ବି ଯିବେନି। ଆରେ ବାବା, ସମସ୍ତେ ଏଠିକି ମଜା ମସ୍ତି ହୋ ହଲ୍ଲା କରିବା ପାଇଁ ଆସିଛନ୍ତି, ସେଠିକି କିଏ ଯିବ କୁହ ତ? ଆମେ ଯଦି ଏଠୁ ଚାଲିଯିବା ତାହେଲେ ଝିଲିକି ସବୁ କାମ ଏକା କରିବା ପାଇଁ ପଡିବ। ମା ଆଉ ସାନ ମାଇଁ କେତେ ଦୌଡ଼ା ଦୌଡ଼ି କରିବେ କୁହ ତ?
ତାହେଲେ ଆମେ ଏଇଠି ହିଁ ଆମ ବିଛଣା ପାରିକି ଶୋଇଯିବା। I think ସେଇଟା ହିଁ ବେଷ୍ଟ ହବ। ଏଲି, ଚାଲ ଚାଲ, ଆମେ ବିଛଣା ପାରିବା।
କିନ୍ତୁ ମୁଁ ସିଧୁ ରୁମକୁ କାହାକୁ ପଠେଇନି। ଆରେ ବାବା, ତାଙ୍କର ନୂଆ ନୂଆ ବାହାଘର ହେଇଛି ନା। ହେଲେ ତମ ଅଜା ଆଉ ଆଈଙ୍କ ରୁମକୁ ସେ ଯୋଉ ଚଗଲା ଆଉ ବଗୁଲା, ସେଇ ଦି ଜଣଙ୍କ ଭିତରେ ଜଣଙ୍କୁ ପଠେଇ ଦେଇଛି।
ସାନ ମାଇଁ, ସେ ଦିଟା?
ମାମା, ସେମାନେ ଦି ଜଣ ବହୁତ ବଦମାସ। ଜେଜେ ଆଉ ଜେଜେମା ଏବେ ତାଙ୍କ ସହିତ କେମିତି ରହିବେ ମତେ କହିଲ ଟିକେ।
କି ଶୁଣିନବ କହିଲୁ? ଏବେ ଆମେ ମାମୁଁ ଅଜାଙ୍କ ପାଇଁ କଣ କରିବା ସେଇଟା ଚିନ୍ତା କର।
ମୋ ପାଇଁ କିଛି ଚିନ୍ତା କରିବା ଦରକାର ନାହିଁ, ମୁଁ ଏଇଠି ତମମାନଙ୍କ ପାଖରେ ଶୋଇପଡ଼ିବିନି।
ମାମୁଁ, ଆପଣ ଇଏ କ'ଣ କହୁଛନ୍ତି? ଆପଣ ପୁଣି ଏଇଠି? ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କ ପାଇଁ ବ୍ୟବସ୍ଥା ଏଇଠି କୋଉଠି କରିଦେବିନି।
ଆରେ ମୁଁ କ'ଣ ତୁମ ଶ୍ୱଶୁର ହେଇଛି ନା କ'ଣ? ପୁରା ଷ୍ଟ୍ରଙ୍ଗ। ମୁଁ ଫିସିଂରେ ଯାଏ, ଟେଣ୍ଟରେ ଶୁଏ, ବୁଝିଲ? ଜମା ମୋ ଲାଗି ବ୍ୟସ୍ତ ହବନି, ଫିଟ୍ ଆଣ୍ଡ ଫାଇନ୍।
ସବୁ ଠିକ ଯେ ମାମୁଁ ଅଜା, କଥା କଣ କି ମୋର ଧର୍ମପତ୍ନୀ ରୁମରେ ଝିଟିପିଟି ଥିଲେ ନା ରାତି ସାରା ନିଜେ ଶୁଅନ୍ତି ନା କାହାକୁ ଶୋଇବାକୁ ଦିଅନ୍ତି? ନା ନା, ଏଥିରେ ଖରାପ ହେଇବାର କିଛି ନାହିଁ। ଆଉ ଆମ ଏଲି, ସେ ତ ସ୍ୱପ୍ନରେ ସ୍ୱପ୍ନରେ ବାଉଳା ବାତଳା ହୁଏ। ଆଉ ମୋ ନିଜ କଥା ମୁଁ କଣ କହିବି, ନିଜ ତାରିଫ କରିବାକୁ ଖରାପ ଲାଗୁଛି। କଥା କଣ କି ଅଜା, ମାନେ ମୁଁ ରାତିରେ ଶୋଇଲା ବେଳେ ଟିକେ ସାଇରନ୍ ବଜାଏ, ସେଥିପାଇଁ ତମେ ଟିକେ ଶୋଇପାରିବନି। ହାପି, ଦୀପାବଳି ଆଉ କାଳୀ ପୂଜା ମାର୍କେଟିଂ ଉପରେ ତୋର ଆଇଡିଆ ନଥିଲା ନା, ଏବେ କିନ୍ତୁ ବୁଝିଗଲା ନା ପୁରା କ୍ଲିୟର। ଆରେ ହେ, ଲାଇଟ୍ ଡେକୋରେସନ କାମ ସରିଯାଇଛି, ଚକଚକ ଦେଖାଯାଉଛି। ବୁଝିଲୁ ହାପି, ଏ ଲାଇଟ୍ ଡେକୋରେସନ ଦେଖିଲା ପରେ ମତେ କଣ ଲାଗୁଛି ଜାଣିଛୁ, ଆଜି ଯେମିତି ଦୀପାବଳି କି ଆଉ।
ଏଥର କିନ୍ତୁ ଦୀପାବଳି ପୁରା ଜମେଇକି ହବ।
ଚାଲ, ବ୍ୟାଗ ଭିତରେ ରଖିଦେଇ ପଳେଇ। ହଁ ଯେ, ଗୋଟେ କଥା କଣ ଜାଣିଛୁ, ସବୁ କିଛି ଡିସିସନ ବହୁତ ଲେଟ୍ରେ ନିଆ, ଭିତରେ ଡେକୋରେସନ କରିବାକୁ ସମୟ ମିଳିଲାନି ରେ, ଭାରି ବିଜାର। କଣ କରିବୁ କହିଲି? ଆରେ ବିକିକୁ ଯୋଉ ଆମେ କାମଟା କହିଥିଲେ, ପଡ଼ିଆଟାକୁ ସଫା କରିଦବ, ବାଣ ଫାଣ ଯଦି ଯୋଉଟା ହବ ସେ କରିଥିବ ନା ନାଇଁ?
କି ଜାଣ, ବୁଝିବାକୁ ପଡ଼ିବ।
ଥାଉ ଥାଉ ଥାଉ, ମୁଁ ତାକୁ ଚିହ୍ନି, ସେ ବା ମୋ ଭାଇ। ଆରେ ମୁଁ ନଥିଲେ କିଛି କାମ ହବ ନାହିଁ, ମୁଁ ନାହିଁ ମାନେ ସେ କାମ କରିପାରିବ ନାହିଁ। ତାକୁ ଫୋନ କରି ପଚାରିବା ପାଇଁ ଚାଲ ଭିତରେ ଯାଇକି ଦେଖିବା।
ଟିନା, ଟିନା, କଣ ପାଇଁ ଏଠିକି ଜିଦ୍ କରିକି ଆସିଛ? ଆରେ ମୋ କଥା ଟିକେ ବୁଝ।
ନିଜେ ତ କିଛି କରୁନାହାନ୍ତି କି ଅନ୍ୟ କାହାକୁ କିଛି କରିବାକୁ ଦଉନାହାନ୍ତି। ମୁଁ କଣ କରିବି ସତରେ ବୁଝିପାରୁନି। ବେଶୀ ଗୋଟେ ଦେଖେଇ ଯାଉଛନ୍ତି ସବୁବେଳେ, ଖାଲି ବକର ବକର ବକର।
ଆରେ କଣ କରୁଛ ତମେ ସବୁ? ବେକାରଟାରେ ଟାଇମ ୱେଷ୍ଟ କରୁଛ। ରାଜୀବ, ତମେ କଣ ଖାଇବ ଆଗେ କୁହ, ମୋ ରୁଟି ନା ଭାତ?
ମୁଁ
ରାଜୀବ ଭାଇ ରୁଟି ଖାଇବେ।
ହଁ, ରୁଟି ଖାଇବି, ରୁଟି।
ନନ୍ଦାଦି, ଗୋଟେ କପ୍ ବ୍ଲାକ୍ କଫି ତିଆରି କରିକି ମୋ ରୁମ୍କୁ ପଠା ତ, ନହେଲେ ସିରିୟସଲି ମୋ ମୁଣ୍ଡ ଖରାପ ହେଇଯିବ।
ହେ ଗଣପତି ବାବା, ବଞ୍ଚେଇ ଦେଲ। ଯାହା ହଉ ନନ୍ଦତି, ତମେ ମତେ ବଞ୍ଚେଇ ଦେଲ, ନହେଲେ ତ ଆଜି ଏଇ ଝିଲିର ପୁରା ମୁଣ୍ଡରୁ ହେଇଯାଇଥାନ୍ତା। ତମେ ଗୋଟେ କାମ କର, ତମ ଭାଇକୁ ପିଇ ଚା ଯାହା ମାଗୁଛନ୍ତି ତାଙ୍କୁ ନେଇକି ଦେଇଦିଅ। ମୁଁ ଏଠିକାର କାମ ସବୁ ସମ୍ଭାଳି ଦଉଛି। ମୁଁ ଯଦି ତାଙ୍କ ରୁମକୁ ଯିବି ନା, ସିଏ ମୋର କାନ ମୋଡ଼ିକି ପୁରା ଛିଣ୍ଡେଇ ଦେବେ। ଓ ସରି ସରି।
ଏ ବଦମାସ, ତୁ ନାଟକ କରୁଛୁ ନା? ସତରେ ତାକୁ ଡରୁଛୁ ନା ଡ୍ରାମା କରୁଛୁ?
ନା ମୋ ପିଇସୀମା, ତମ ଘରର ପୁଅଙ୍କର ରାଗକୁ ନା ଏ ଝିଲି ସତରେ ଡରେ, ବହୁତ ଡରେ। କିନ୍ତୁ ତା ମାନେ ଏଇଟା ନୁହଁ ଯେ ମୁଁ ତାଙ୍କର ସବୁ କଥା ମାନିକି ଚଳିଯିବି।
ଜିତା, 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 ଏ ଜିତା, ବାପା କୁଆଡ଼େ ଗଲେ?
ବାବା ଆଉ ଦାଦା ତାଙ୍କ ରୁମରେ ବସି କଥାବାର୍ତ୍ତା ହଉଛନ୍ତି।
ହଉ, ଠିକ ଅଛି।
ଶାଶୁ ମା, ମାମୁଁକୁ ଦେଖିଲେ ଲାଗୁଛି କିଛି ଗୋଟେ ହେଇଛି। ଦେଖୁନ କେମିତି ଟେନସନ ଟେନସନ ଲାଗୁଛନ୍ତି।
ରାଜୀବ, ଟିକେ ଶୁଣିବ?
ହଁ ସନ୍ଦୀପ ଭାଇ।
ସିଧୁ କୋଉଠି ଅଛି?
ସିଦ୍ଧାର୍ଥ ଉପରେ ଥିବ। କାହିଁ, କଣ ହେଲା?
ରେବତୀ ଆଣ୍ଟି ଆଉ ଟିନା ଏଠିକି ଆସୁଛନ୍ତି। ମତେ ଲାଗୁଛି ସିଏ ଜେଜେଙ୍କ ସହିତ କଥା ହେବେ। ହଁ, ବଡ଼ ବାବୁଙ୍କୁ ବି କଲ୍ କରିଥିଲେ।
ରେବତୀ ଆଣ୍ଟି ସେ କଣ କଥା ହେବେ?
ଆରେ ନନ୍ଦା, ମୁଁ କେମିତି ଜାଣିବି? ମତେ କାହିଁ କିଛି ଭଲ ଲାଗୁନି। ମୁଁ ସିଧୁ ସହିତ କଥା ହଉଛି। ହଁ।
ମଉସା, ମୁଁ କିନ୍ତୁ ସିଦ୍ଧାର୍ଥକୁ କେବେ ବି ଛାଡ଼ିବିନି। ତାଙ୍କ ଏଗେନଷ୍ଟରେ ମୋର ବହୁତ ଅଭିଯୋଗ ଅଛି। ମୁଁ ଏଠିକି କଥା ହେବାକୁ ଆସିଛି, ଆଉ କଥା ହେବା ପରେ ମୋତେ ଯଦି କିଛି ଫାଇଦା ନ ମିଳିଲା ତାହେଲେ ମୁଁ ଲିଗାଲ ଆକ୍ସନ ନେବି। ମୁଁ ମୋ ଝିଅର ଏମିତି ଅବସ୍ଥାକୁ ଆଉ ଦେଖିପାରୁନି। ମେଣ୍ଟାଲି ହାରାସ ହେଇଛି ସିଏ, ତାକୁ ବହୁତ କଷ୍ଟ ହଉଛି କେବଳ ଏଇ ସିଦ୍ଧାର୍ଥ ପାଇଁ।
ରିଲାକ୍ସ ମିସେସ୍ ରାୟ, ପ୍ଲିଜ୍ ଆପଣ ଟିକେ ଶାନ୍ତ ହୋଇ ବସନ୍ତୁ। ଦେଖନ୍ତୁ, ଆମ ଭିତରୁ କେହି ବି ଚାହୁଁନଥିଲୁ ଯେ ଟିନା କିଛି କଷ୍ଟ ପାଉ।
ଆପଣ କିଛି କୁହନ୍ତୁନି ସମରେଶ ବାବୁ। ମୁଁ ସିଦ୍ଧାର୍ଥକୁ ବହୁତ ପସନ୍ଦ କରୁଥିଲି। ଇନଫ୍ୟାକ୍ଟ ଭାବୁଥିଲି ତାଙ୍କ ଭଳି ଜଣେ ଅନେଷ୍ଟ ଆଉ ଷ୍ଟ୍ରେଟ୍ ଫରୱାର୍ଡ ପିଲା ଆଜିକାଲି ଦୁନିଆରେ ମିଳିବା ବହୁତ କଷ୍ଟକର। କିନ୍ତୁ ସିଏ ମୋତେ ଏମିତି ଭାବରେ ଧୋକା ଦେବେ ମୁଁ କେବେ ଭାବିନଥିଲି। ଯଦି ଆଗରୁ ଜାଣିଥାନ୍ତି ମୋ ଝିଅକୁ ମୁଁ ସତର୍କ କରିଦେଇଥାନ୍ତି। ସିଦ୍ଧାର୍ଥ ସହିତ ମୁଁ କେବେ ବି ମିଶିବାକୁ ଦେଇନଥାନ୍ତି ମୋ ଝିଅକୁ।
ଆଣ୍ଟି, ଆପଣ ମୋତେ ଜେଜେଙ୍କ ସାମ୍ନାରେ ଡିସଅନେଷ୍ଟ ବୋଲି କହୁଛନ୍ତି?
ମୁଁ କ'ଣ କରୁଛି ଆଣ୍ଟି?
କ'ଣ କରିଛ ତମେ? ସିଦ୍ଧାର୍ଥ ବିଜନେସ୍ ସ୍କୁଲରେ ପଢିବା ଦିନଠୁ ତମେ ମୋ ଘରକୁ ଯିବା ଆସିବା କର। ଇନଫ୍ୟାକ୍ଟ ତମେ ତମ ନିଜ ଘରକୁ ବି ଆସୁନଥିଲ, ତମେ ସବୁବେଳେ ମୋ ଘରେ ରହୁଥିଲ। ତମର ମନେ ଅଛି ତମେ କେତେ ରାତି ମୋ ଘରେ ବିତେଇଛ? ଟିନା ସହିତ ତମ ସମ୍ପର୍କକୁ ଦେଖିଲେ କାହାକୁ ବି ଲାଗିବ ଯେ ତମ ଦି ଜଣଙ୍କ ଭିତରେ ଭଲ ରିଲେସନ ଅଛି। ମୁଁ ବି ଏକ୍ଜାକ୍ଟଲି ସେଇଆ ହିଁ ଭାବୁଥିଲି। ସେଥିପାଇଁ ମୁଁ ଟିନାକୁ କହିଥିଲି ତା ମନ କଥା ତମକୁ କହିବା ପାଇଁ।
ସୋମୁ,
ବାବା,
ତୋ ସାଙ୍ଗରେ ମୋର ଅନେକ କଥା ଅଛି, ରୁମକୁ ଆ।
ଶାଶୁମା ଡାର୍ଲିଂ, ହାପିଆ, ମୁଁ କ'ଣ କହୁଥିଲି କି ଚାଲ ଉପରକୁ ଯାଇକି ଦେଖିବା ସେମାନଙ୍କ ପାଇଁ ଶୋଇବା ପାଇଁ ବ୍ୟବସ୍ଥା ହେଲା କି ନାହିଁ। ବାକି ସବୁ ଝିଲି ସମ୍ଭାଳି ଦେବ ଏଠି, କିଛି ଅସୁବିଧା ନାହିଁ। ଚାଲ ହାପି ନନ୍ଦା, ଚାଲ।
ଟିନା ମ୍ୟାଡ଼ାମ, ତମ ସାଙ୍ଗ ବହୁତ ଚୁପଚାପ ମଣିଷ। ସମସ୍ତଙ୍କ ଆଗରେ ସେ ସବୁ କଥା କୁହନ୍ତିନି। ଏସବୁରୁ ତ ତମେ ବୁଝିପାରୁଥିବ ସିଏ ତମକୁ କୋଉ ଦୃଷ୍ଟିରେ ଦେଖନ୍ତି, ସେଟା କିଏ କେବେ ବି ବୁଝିପାରିବେ।
The best award for the Bohuma of the year goes to Jhilli Rani.
Madam.
Business ସ୍କୁଲରେ ପଢିବା ଦିନଠୁ ତମେ ମୋ ଘରକୁ ଯିବା ଆସିବା କର, ତମେ ସବୁବେଳେ ମୋ ଘରେ ରହୁଥିଲ। ତମର ମନେ ଅଛି ତମେ କେତେ ରାତି ମୋ ଘରେ ବିତେଇଛ? ତମେ ଟିନାକୁ ଧୋକା ଦେଇଛ। ତମେ ତା ମନ ଭିତରେ ଗୋଟେ ଆଶା ସୃଷ୍ଟି କରିଥିଲ।
ଆଚ୍ଛା, ଏ ମ୍ୟାଜିକଟା କିଏ ଶିଖିବ?
ମୁଁ ଶିଖିବି, ମୁଁ ଶିଖିବି।
ହଉ, ମୁଁ ଏ ମ୍ୟାଜିକ୍ ତମକୁ ଶିଖେଇବି, ବଟ୍ ମୋର ଗୋଟେ କଣ୍ଡିସନ ଅଛି।
କ'ଣ କଣ୍ଡିସନ?
ଆଜିଠାରୁ ନୋ ଫାଇଟିଂ, ଦି ଜଣ କେବେ ବି ଝଗଡ଼ା କରିବନି।
ଫାଇଟ୍ ନ କଲେ ତ ଆମ ଭାତ ହଜମ ହବନି। ଠିକ ଅଛି, ମୁଁ ଫାଇଟ୍ କରିବିନି।
ଓକେ, ସେକେଣ୍ଡ କଣ୍ଡିସନ, ଆଜିଠାରୁ ସବୁବେଳେ ଭଲ ପିଲାଙ୍କ ଭଳି ରହିବ।
କଣ? ହଁ, ଆମେ ତ ମୂଳରୁ ଭଲ ପିଲା।
ତମେ ଦିଟା ଭଲ ପିଲା? ହଁ, ତମ ଦି ଜଣଙ୍କୁ ଦେଖିଲେ ହିଁ ଜଣା ପଡୁଛି ତମେ ଦି ଜଣ କେତେ ଭଲ ପିଲା।
ଚଗଲା ଯଦି ଭଲ ପିଲା ହେଇ ରହିବ, ତାହେଲେ ମୁଁ ବି ଭଲ ପିଲା ହେଇ ରହିବି। ମୁଁ ତ ରହିବି, କିନ୍ତୁ ତମେ ଆମକୁ ଚକୋଲେଟ ଦବ ଆଉ ମ୍ୟାଜିକ ଦେଖେଇବାକୁ ପଡିବ।
ହଁ, ନିଶ୍ଚୟ।
ଏ ଦିଟାକ ବଦମାସ ଏଇଠି ଅଛନ୍ତି। ଏ ଜୁଇ ମାଙ୍କ ସହିତ ବଢିଆ ଖେଳୁଛନ୍ତି। ଏ ଦେଖୁଛୁ ତ ଶୁଣ।
କଣ କରିବି ଏ ମା?
ହଁ, ସେମାନେ ମ୍ୟାଜିକ ଶିଖିବାକୁ କହୁଛନ୍ତି, ଆଉ ଯଦି ମୁଁ ତାଙ୍କୁ ମ୍ୟାଜିକ ଶିଖେଇଦେଲି ତାହେଲେ ସେମାନେ ଆଉ ବିଲକୁଲ ବି ଫାଇଟ୍ କରିବେନି।
ଏଇ କିଅଣ ରେ, ଶୁଣ ଶୁଣ, ତମେ ଦି ଜଣ କିଛି ଖାଇନ, ଖାଇବନି କିରେ? ଏ ଛୁଆ ଦିଟା କଥା ଶୁଣୁନାହାନ୍ତି। ଦେଖୁନ, ଦିଟା ଯାକ ଟୋଟାଲି ଖାଉନାହାନ୍ତି। ଏ ଜଡକି କେମିତି କଣ୍ଟା ହେଇଗଲେଣି ଦେଖୁନ, କେତେ ବିଜାର କରୁଛନ୍ତି ଏକା। ଚାଲ ରେ, ଖାଇବ, ଚାଲ।
ଯାଅ ଯାଅ, ଖାଇବ ଯାଅ।
ଚାଲ। ଦେଲେ ପିଲା ଦିଟା ଟିକେ ଦୁଷ୍ଟ ହେଇଯିବ ରେ।
ହଁ, ଟିକେ।
ନା ସୁଜାତା, ମାଙ୍କ ଗହଣା ମୁଁ କାହିଁକି ରଖିବି? ମୋର ଠିକ ମନେ ଅଛି, ମୁଁ ତୋ ହାତକୁ ଦେଇଥିଲି।
ମା, ମୁଁ କଣ ଆପଣଙ୍କୁ ମନା କରୁଛି ଆପଣ ମତେ ଦେଇନଥିଲେ ବୋଲି? ହେଲେ ସେଦିନ ମୁଁ ଆପଣଙ୍କ ଟେବୁଲ ଉପରେ ସେଇଠି ରଖିଦେଇକି ଆସିଥିଲି।
ଏ କଣ ହେଲା ବା?
ମୁଁ କଣ କହିବି, କାଳୀ ମା ପିନ୍ଧିବା ପାଇଁ କି ଗୋଟେ ସୁନା ଚୁଡ଼ି ଆଣିଥିଲି, କେଜାଣି କୁଆଡେ ଚାଲିଗଲା। ଘରକୁ ବହୁତ ଜିନିଷ ଆସିଛି ସୁଜାତା, ତୁ ଟିକେ ଆଉ ଥରେ ଚେକ୍ କରିନେ, କାଳେ ତା ଭିତରେ ରହିଯାଇଥିବ।
ମା, ମୁଁ ଆପଣଙ୍କୁ କେମିତି ବୁଝେଇବି ବୁଝିପାରୁନି। ମୁଁ ମାନୁଛି ଘରକୁ ଜିନିଷ ଆସିଛି, ହେଲେ ସେଇଗୁଡ଼ା ତ ଏଇ ଗଦି, ତକିଆ, ବେଡସିଟ୍ ଏଇସବୁ, ତା ଭିତରେ ଏଇ ଜିନିଷ କେମିତି ରହିବ? ମୁଁ ତ କାହିଁ ବୁଝିପାରୁନି ମା। ଗୋଟେ କାମ କରିବା, ଚାଲନ୍ତୁ ଆପଣଙ୍କ ରୁମକୁ ଯାଇକି ଆଉ ଥରେ ଭଲରେ ଖୋଜାଖୋଜି କରିବା।
ଦୀପାବଳି ଆଗରୁ ସୁନା ହଜିବା।
ଜେଜେବାବୁଙ୍କ ନାତି ଏ ବାହାଘରକୁ ମାନି ନେଇଛନ୍ତି, କିନ୍ତୁ ସିଏ ଝିଲିକୁ ହିଁ କାହିଁ ସ୍ତ୍ରୀ ବୋଲି ମାନି ନେଇଛନ୍ତି, ସେଟା ତ ମତେ ବି ବେଳେବେଳେ ବିଶ୍ୱାସ ହୁଏନି। କାହିଁକି ଏ ଝିଲିକୁ ବାରମ୍ବାର ଲାଗୁଛି ଯେ ଟିଙ୍ଗା ବାବୁ ଯଦି ସତରେ ଏଇ ଝିଲିକୁ ଭଲ ପାଇ ନିଜ ପାଖକୁ ନେଇଥାନ୍ତେ, ତାହେଲେ କେତେ ଭଲ ହେଇଥାନ୍ତା।
ବାହାଘର ପାଇଁ କେତେ ଝାମେଲା ସବୁ ହେଲାଣି। Oh God, please help me. ମୁଁ କିଛି ବୁଝିପାରୁନି ଲୋକମାନେ ପ୍ରେମରେ କେମିତି ପଡ଼ିଯାଉଛନ୍ତି। ଆରେ ମତେ ବି ଏଲିଙ୍କ ପରିକା କହିବାକୁ ପଡ଼ିବନି ତ I'm in love. Nonsense.
ଏବେ ଦେଖ ଭିକିର ମ୍ୟାଜିକ।
ଲାଗେ ଆସମାନି ଓ ଲାଗେ ଆସମାନି।
ଟିକେ ଆରାମ ଲାଗୁଛି ତ? ମୁଣ୍ଡ ଟିକେ ହାଲକା ଲାଗୁଛି? ମତେ ଲାଗୁଛି ବୋଧେ ମ୍ୟାଥ୍ସ ପ୍ରୋବ୍ଲେମ ସବୁ କ୍ଲିୟର ହେଇଗଲା, ରାଇଟ୍? ଶୁଣ ସୁନି, ତମ ସେ ଇନ୍ଦ୍ର ଭାଇ ନୋଟ୍ ଆଉ ପେନ୍ରେ ମ୍ୟାଥ୍ ପ୍ରୋବ୍ଲେମ ସଲ୍ଭ କରନ୍ତି, ବଟ୍ ଏ ଭିକିର ମାଇଣ୍ଡ ହିଁ ସବୁ ପ୍ରୋବ୍ଲେମ ସଲ୍ଭ କରିଦିଏ। ତା ଛଡ଼ା ମୁଁ ତ ତମକୁ କହିଥିଲି ତମକୁ ମୋ ଭଳିଆ ପୁଅ କେବେ ବି ମିଳିବେନି। ସୁନି, ସୁନି, ତମେ ରାଗୁଛ କଣ ପାଇଁ?
ଆଉ ଥରେ ଯଦି ଇନ୍ଦ୍ର ଭାଇଙ୍କୁ ତମେ ଆମ ଭିତରେ ଆଣିଥିବ ନା, ତାହେଲେ ମୁଁ ତମ ମୁହଁକୁ ମାରିବି।
ବିଚାରା ଇନ୍ଦ୍ର ଭାଇ, ସେ ତ କୋଉଥିରେ ବି ନାହାନ୍ତି। ଦିନ ସାରା ବସି ସେ ତାଙ୍କ ପାଠ ପଢୁଥାନ୍ତି, କିନ୍ତୁ ତମେ ସବୁବେଳେ ନେଇ ତାଙ୍କୁ ଇଆଡୁ ସାଡୁ କଥା କୁହ। ବିଚାରା ସେଦିନ ଏଠୁ ଡରିକି ଗଲେ ଯେ ଥରୁଟେ ବି ମତେ ଆଉ କଲ୍ କରୁନାହାନ୍ତି। ତମେ ନା ସବୁବେଳେ ସମସ୍ତଙ୍କ ସହିତ ଏମିତି ଅଜବ ଟାଇପର ବିହେଭ କଣ ପାଇଁ କର, ମତେ ଟିକେ କହିବ କି?
ବାସ୍ ବାସ୍, ମତେ ଆଉ ଗାଳି କରନି। ଏତେ ମସାଜ କରିଲି, no thank you, no appreciation, ଓଲଟା ଗାଳି କରୁଛ।
ଆଚ୍ଛା, ମତେ କଣ ଏକଥା କହିବା ପାଇଁ ପଡିବ?
ହେଲି, ରୁଦ୍ରକୁ ପାଣିଟା ଭଲ ଲାଗିଲା।
Thank you.
ଆଚ୍ଛା ରୁଦ୍ର ଭାଇ, ତମେ ଦିୱାଲି ସେଲିବ୍ରେସନ ଆସିବ ତ?
ହଁ, ମାନେ ଟାଇମ୍ ହେଲେ ସିଓର ଆସିବି। ନାଇଁ, ମାନେ ଆକ୍ଚୁଆଲି ମୋର ଡ୍ୟୁଟି ରହୁଛି ନା, that's Y.
ହଁ, ତାଙ୍କର ତ ସବୁବେଳେ ଡ୍ୟୁଟି ରହୁଛି, କିନ୍ତୁ ରୁଦ୍ର ତମେ ଚେଷ୍ଟା କରିବ, ଯେମିତି ହେଲେ ଆସିବାକୁ ଟିକେ ଚେଷ୍ଟା କରିବ ପ୍ଲିଜ।
ଏଲି, ଚାଲ ଆମେ ଭିତରକୁ ଯିବା। ହଁ ଶୁଣ, ଏଠି ଭାଇ, ରୁଦ୍ର ଭାଇ ସମସ୍ତେ ଅଛନ୍ତି, ସେ ସବୁ କିଛି ମ୍ୟାନେଜ କରିନେବେ। ହଁ ଚାଲ ଭିତରକୁ ଚାଲ ଚାଲ।
ମୁଁ ବାହା ହେବି,
ମୁଁ ବାହା ହେବି,
ବାହା ହେବି, ବାହା ହେବି ସେଇ ଝିଅକୁ।
ଭାଇନା କହିଦିଅ ମୋ ବୋଉକୁ।
ବାପାକୁ କହିଲେ ବାପା ବାଡେଇବ।
ଆରେ ଭାଇକୁ କହିଲେ।
ବହୁତ ମଜାଳିଆ ଲୋକ ନା?
ଯାହା କହିଲ। ବୁଝିଲ ରୁଦ୍ର, ଦୀପାବଳି ସେଲିବ୍ରେସନ ପାଇଁ ମିଠାମହଲକୁ ଅନେକ ପ୍ରକାର ଲୋକ ଆସିଛନ୍ତି, କିନ୍ତୁ ତା ଭିତରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି। କାଲି ଟିନା ଆଉ ତା ମା ଆସିକି ଏଠି ଗୋଟେ ଇନସିଡେଣ୍ଟ କ୍ରିଏଟ୍ କରିକି ଯାଇଛନ୍ତି। ମୁଁ ଆଉ କ'ଣ କରିବି କହୁନ? କିନ୍ତୁ ତମ ଭଉଣୀ ଝିଲି, ସେ ସତରେ ବହୁତ ସାହସୀ। ସିଏ କେବଳ ସିଦ୍ଧାର୍ଥକୁ ସପୋର୍ଟ କଲା।
ସତରେ?
ହଁ।
କିନ୍ତୁ ରାଜୀବ ଭାଇ, ସତରେ କ'ଣ ସିଦ୍ଧାର୍ଥ ଝିଲିକୁ ଫାଇନାଲି ଆକ୍ସେପ୍ଟ କରିନେଇଛି? ଆଉ ଯଦି ହଁ, ତାହେଲେ ଏଇଟା ଭଗବାନଙ୍କର କେତେ ବଡ଼ ବ୍ଲେସିଂ ସେଟା ମୁଁ କହିପାରିବିନି। ରାଜୀବ ଭାଇ, ମୁଁ ତା ସହିତ ମିଶିଛି ଆଉ ସିଏ ମୋ ସହିତ ସେତିକି କ୍ଲୋଜ, ହେଲେ ତା ମନରେ କ'ଣ ସବୁ ଚାଲିଥାଏ ସେଟା କେହି ବି ଜାଣିପାରନ୍ତିନି। କିନ୍ତୁ ଝିଲି ଆସିଲା ପରେ ସିଦ୍ଧାର୍ଥ ତା ନିଜକୁ ଏକ୍ସପ୍ଲୋର କରିପାରିଛି, ଆଉ ସେଇଟା ହିଁ ବଡ଼ କଥା।
ଭାଇ, ଆମ ଟାଇମର ଦୀପାବଳି ଆଉ ଅଛି କି? ଆମେ ସେତେବେଳେ କେତେ ବାଣ ଫୁଟଉଥିଲେ, ତାଳ ଫୋଟକା, ଘିରି ବାଣ, ଚକିରି, ଆଉ ହାବଳି ମାଦୁଅ ମାନେ ଏମିତି ଢୋ କିନା ଫୁଟିବ, କାନ ପୁରା ତାବଦା ହେଇଯିବ। ଆଉ ଘରେ ଯୋଉ ଦୀପ ଆମେ ଲଗଉଥିଲେ ଦୀପାବଳିରେ, ଘର ଅଗଣା କେମିତି ଉଜ୍ଜଳ ହେଇଯାଉଥିଲା କହିଲ। ହେଲେ ଆଜିକାଲି ତ ଖାଲି ଚାଇନା ଲାଇଟ୍, ସେଟା କି କାମରେ ପଶିବ। ଭାଇ, ଏ ଯୋଉ ପିଲାମାନେ ମିଶିକି ଏତେ ବଡ ଆୟୋଜନ କରୁଛନ୍ତି, ସେମାନେ କଣ ପାରିବେ କେଜାଣି? ମୋର କାହିଁ ବିଶ୍ୱାସ ହଉନି।
ଏଇ ତ ପ୍ରିୟତମ, ଆଉ ଏଇଠି ହିଁ ତମର ପ୍ରୋବ୍ଲେମ। ଆରେ ଶୁଣ, ଆଗରୁ ସବୁ ଯୋଉ ଜିନିଷ ମିଳୁଥିଲା ସେଟାକୁ ଭଲ ମିଳୁଥିଲା, ଏବେ ତ ସବୁ ଭେଜାଲ, ସବୁ ଖରାପ।
ଆଜ୍ଞା ଓହୋ,
ହଁ, ସେମିତି କଣ ଭାବିଲେ ହବ? ଏ ଦେଖ, ଏ ଦୁଇ ଜଣ ପିଲା ଆଜିକା ସମୟର ପିଲା।
ହଁ ହଁ,
ହଁ, ଆଉ ଦୀପାବଳିଠୁ
ହଁ ମାମା, ଶ୍ୟାମ୍ପୁ।
ଏଲିର ଶ୍ୟାମ୍ପୁ ବୋତଲଟା କୁଆଡ଼େ ଗାୟବ ହେଇଯାଇଛି।
ମାମା, ଘରେ ସବୁ କ'ଣ ହଉଛି?
କଣ ଆଉ କହିବି ରାଜୀବ, ସମସ୍ତଙ୍କ ବାଥରୁମରୁ ଅଧା ଅଧା ଶ୍ୟାମ୍ପୁ କୁଆଡ଼େ ଗାୟବ ହେଇଯାଇଛି। ଘରୁ ମସଲା ମସଲି ବି ସବୁ କୁଆଡ଼େ ଗାୟବ ହେଇଯାଇଛି। କେଜାଣି ରେ ବାବା, ଏ ଘରେ ସବୁ କଣ ହଉଛି? ସନ୍ଦୀପ, ଏଇ ବ୍ୟାଗରେ ସବୁ ଜିନିଷ ଅଛି ନା?
ହଁ, ସବୁ ଠିକଠାକ ଅଛି, ତମେ ଥରେ ମିଳେଇ ଦିଅ ନା। ଆଚ୍ଛା ଖୁଡ଼ି, ସବୁ ଜିନିଷ ଗାୟବ କେମିତି ହେଇଯାଉଛି?
କେଜାଣି ରେ ବାବା, କଣ ସବୁ ଚାଲିଛି। ଛାଡ଼ ସେସବୁ। ଆଚ୍ଛା ହ୍ୟାପି, ତୁ ଯା ସୁନିକି କହିବୁ ଏ ଶ୍ୟାମ୍ପୁ ପାଉଚ ଗୁଡ଼ା ସମସ୍ତଙ୍କ ବାଥରୁମରେ ନେଇକି ରଖିଦବ, କେହି ଯେମିତି ଆଉ ବୋତଲ ନ ରଖନ୍ତି। ଜଣା ପଡୁନି ଜିନିଷ ଗୁଡ଼ା ସବୁ କୁଆଡ଼େ ପଳଉଛି।
ଦିଅ, ଉଠ ଉଠ।
ଯଦି କେବେ ଗଣପତି ବାବା ଏଇ ରୁମକୁ ଆସିବେ ନା, ତାହେଲେ ସେ ଭାବିବେ ଯା ହଉ ଟିଙ୍ଗା ବାବୁ ଏଇ ଝିଲିକୁ କେତେ ହେଲ୍ପ କରୁଛନ୍ତି। କିନ୍ତୁ ସତ କଥାଟା ଏଇଆ ଯେ ଏ ଝିଲି ଯାହା ବି କରେ ନା ଟିଙ୍ଗା ବାବୁଙ୍କର ପସନ୍ଦ ନାହିଁ, ସେଇଥିପାଇଁ ଟିଙ୍ଗା ବାବୁ ସବୁ କାମ ନିଜ ଅନୁସାରେ ହିଁ କରନ୍ତି।
ଅନଗ୍ରେଟଫୁଲ, ଅନଗ୍ରେଟଫୁଲ, ଅନଗ୍ରେଟଫୁଲ ଯାହାକୁ କୁହନ୍ତି ନା, ତାର ତମେ ପ୍ରାଇମ୍ ଏକ୍ସାମ୍ପଲ। ମାନେ ଏକରେ ତ ମୁଁ ତମର ଏତେ ହେଲ୍ପ କରିବି, ତା ଉପରେ ତମେ ମତେ ଶୁଣେଇବାରେ ଟିକେ ବି ସୁଯୋଗ ଛାଡୁନ। ଆକ୍ଚୁଆଲି you mad, ପାଗଳି ତୁମେ। ଯାଅ, ଏ ବ୍ୟାଗ୍ ଯାର ତାକୁ ଦେଇକି ଆସିବ। ଆଉ ଶୁଣ, ଜିନିଷ ସବୁ ଭଲରେ ରଖିବ।
ହଁ ମ, ଆରେ ଏ ବେଗ ହଉଛି ସେ ଯୋଉ ଚଗଲା ଆଉ ବଗୁଲା ଆସିଛନ୍ତି ତାଙ୍କରି ମା ସ୍ୱର୍ଣ୍ଣ ଖୁଡିଙ୍କର, ଜାଣିଛ ସିଏ ନା? ଛାଡ଼ ସେ ସବୁ।
ନାଇଁ, ଛାଡ଼, କ'ଣ ପାଇଁ କହୁନ? ଓ ଗଡ୍, ଏଇଟା ତ କପର ପ୍ଲେଟ୍ସ, ଶୋ ପିସ୍, ଶାନ୍ତ। ମୁଁ କିଛି ବୁଝିପାରୁନି ବୁଝିଲି, ଏସବୁ କ'ଣ? ନାଇଁ ମାନେ ଏସବୁ ଜିନିଷ ଆମ ଘର ଜିନିଷ ନା, ଏସବୁ ଏ ବ୍ୟାଗକୁ ଆସିଲା କେମିତି? ଷ୍ଟ୍ରେଞ୍ଜ।
ମୁଁ ବି ସେୟା କହିବାକୁ ଚାହୁଁଛି ଯେ ସ୍ୱର୍ଣ୍ଣ ଖୁଡି ଏସବୁ ଜିନିଷ ଚୋରି କରିଛନ୍ତି।
What?
ଯା ହଉ ସେ ଚଗଲା ଆଉ ବଗୁଲା ଏଇ ବ୍ୟାଗଟା ଏଠିକି ନେଇ ଆସିଲେ, ସେଇଥିପାଇଁ ଆମେ ଜାଣିପାରିଲୁ, ନହେଲେ ଆମେ ତ ଜାଣି ହିଁ ପାରିନଥାନ୍ତୁ। ଆଉ ଗୋଟେ କଥା ଜାଣିଛ, ଜେଜେମା ଗୋଟେ ସୁନା ଚୁଡ଼ି ଆଣିଥିଲେ, ଆଉ ସେ ସୁନା ଚୁଡ଼ି ମିଳୁନି। ସେ ସୁନା ଚୁଡ଼ିଟା ଏ ବ୍ୟାଗ ଭିତରେ ନାହିଁ ତ?